ବାଲେଶ୍ୱର ପୁଲିସ ପଡ଼ିଆରେ 84ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଯୋଗଦେଇ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ପୁଲିସ ବିଭାଗର ଉତ୍ତମ କାର୍ଯ୍ୟ ପାଇଁ କନେଷ୍ଟବଳ ପ୍ରଶାନ୍ତ କୁମାର ଜେନା, ସହ ଉପନିରୀକ୍ଷକ ବିଶ୍ୱନାଥ କର, ଡ୍ରାଇଭର ହାବିଲଦାର ସଞ୍ଜୀବ କୁମାର ପଣ୍ଡା, ହାବିଲଦାର ଫକୀରଚରଣ ଦାସ, ଟ୍ରାଫିକ୍ କନେଷ୍ଟବଳ କୃଷ୍ଣଚନ୍ଦ୍ର ଗୌଡ଼ଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଏସ୍ପି ବି ଯୁଗଳ କିଶୋରଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
1 ଅପ୍ରେଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ରାଜ୍ୟ ଅଲଗା ହୋଇ ଓଡ଼ିଶା ତାର ଏକା ସ୍ୱତନ୍ତ୍ର ପୁଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭ ଦିନ ଅବସରରେ ପୁଲିସ ମାନୁଆଲ ରୁଲ 666 ଅନୁସାରେ ପୁଲିସ କର୍ମଚାରୀ ସରକାର, ଦେଶ ଓ ଉପରିସ୍ଥ ଅଧିକାରଙ୍କ ପ୍ରତି ବିଶ୍ୱସ୍ତ ହେବେ। ପୁଲିସ କର୍ମଚାରୀ ଆଗ୍ରହ ସହକାରରେ ଓ ବିନା ବିଳମ୍ବରେ ଆଦେଶ ପାଳନ କରିବେ। ପୁଲିସ କର୍ମଚାରୀ ସର୍ବଦା ସ୍ପଷ୍ଟବାଦୀ ଓ ସଚୋଟବାଦୀ ହେବା ଉଚିତ। ପୁଲିସ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସ୍ତ୍ରୀ, ଶିଶୁ, ଅକର୍ମଣ୍ୟ ଓ ବୃଦ୍ଧଙ୍କୁ ସୁରକ୍ଷାରେ ସାହାଯ୍ୟ କରିବେ।